ସାର୍, ଯୋଉ ଫେକ୍ କଲ୍ ସେଣ୍ଟର ସାର୍ ତିଆରି ହେଇଥିଲା, ତାର ଅପଡେଟ୍ ସାର୍ ବର୍ତ୍ତମାନ ସୁଦ୍ଧା କ'ଣ? ରିମାଣ୍ଡ ପାଇଁ ସେମାନଙ୍କୁ ଆବେଦନ କରାଯାଇଛି କି? ଏମାନେ ଏଠି ଏକ୍ଜାକ୍ଟଲି କ'ଣ କରୁଥିଲେ ସାର୍?
କିନ୍ତୁ ଗତକାଲି ଆମେ ଆମର Cyber and Economic Offences Police ଷ୍ଟେସନର ଗୋଟେ ଟିମ୍ ଗୋଟେ ଇନଫର୍ମେସନ୍ ପାଇକିରି ଗୋଟେ ଆପାର୍ଟମେଣ୍ଟରେ ରେଡ୍ କରିଥିଲେ। ସେଠି ଛଅ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସହିତ ଧରା ହେଇଥିଲେ। ଆମେ ପ୍ରଥମ ଦୃଷ୍ଟିଆ ଯାହା ଜାଣିବାକୁ ପାଇଲୁ ଯେ ସେମାନେ ଗୋଟେ କଷ୍ଟମର କେୟାର ସେଣ୍ଟର ନାଁରେ ଗୋଟେ ଫେକ୍ କଷ୍ଟମର କେୟାର ସେଣ୍ଟର ସେଠି ଖୋଲି ବିଭିନ୍ନ ଲୋକଙ୍କୁ କଲ୍ କରି ତାଙ୍କର ଅର୍ଥ ଆତ୍ମସାତ କରୁଥିଲେ, ବିଭିନ୍ନ ଲୋକକୁ ଠକାମି ଠକୁଥିଲେ। ଏହି ସଂକ୍ରାନ୍ତରେ ଗତକାଲି ଯେତେବେଳେ ଆମେ ସେଠି ରେଡ୍ କରିଥିଲୁ, ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆଉ ଅଦର ଇନକ୍ରିମିନେଟିଂ ମେଟେରିଆଲ୍ସ ଆମେ ସିଜ୍ କରିଥିଲୁ। ତାର ବିଧିବଦ୍ଧ ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା। ଗୋଟେ ଏଫଆଇଆର୍ ମଧ୍ୟ ଡ୍ର କରାହେଇଥିଲା ସେଠି, Cyber PS case number 264 under section 3184, 3192, 336, 340, 338, 112, 111 2B of BNS Act along with 66, 66D IT Act ଆଉ 42 Indian Telecommunication Act, ବିଭିନ୍ନ ଧାରାରେ ଆମେ ଏହି ମାମଲାଟି ରୁଜୁ କରାହେଇଥିଲା। ତାର ଇନଭେଷ୍ଟିଗେସନ ଏବେ ମଧ୍ୟ ଚାଲୁଅଛି। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଯାହା ଜାଣିବାକୁ ପାଇଲୁ, ଏଇ ଛଅ ଜଣ ଯୁବକ ସେମାନେ ୱେଷ୍ଟବେଙ୍ଗଲରୁ ଆସି ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟ ଭଡ଼ା ନେଇଥିଲେ। ସେଠି ତାଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ସେମାନେ ସେଟଅପ୍ କରିଥିଲେ ଏବଂ ବିଭିନ୍ନ ଲୋକଙ୍କୁ କଷ୍ଟମର କେୟାର ନାଁରେ ତାଙ୍କୁ କନଫିଡେନ୍ସରେ ନେଇ ତାଙ୍କୁ ଫ୍ରଡ୍ କରୁଥିଲେ, ଠକୁଥିଲେ। ଏହି ସଂକ୍ରାନ୍ତରେ ଏବେ ଆହୁରି ବି ଆମେ ଡିଟେଲ ଇନଭେଷ୍ଟିଗେସନ ଏବେ ଜାରି ରଖିଛୁ। ତାଙ୍କର ଓଡ଼ିଶାର ଲିଙ୍କ କ'ଣ, ସେମାନେ କାହା ସହିତ ତାଙ୍କର ସମ୍ପୃକ୍ତି ଅଛି, ତାଙ୍କ ଅନ୍ୟାନ୍ୟ ଆସୋସିଏଟ୍ସ, ଯେହେତୁ ଆମେ ଜାଣିବାକୁ ପାଇଛୁ ଯେ ଥ୍ରୁ ଆଉଟ୍ ଦ କଣ୍ଟ୍ରି ଏମାନଙ୍କର ଆସୋସିଏସନ୍ ଅଛି। ତାଙ୍କର ମୋବାଇଲ ଫୋନ୍ ସିଜ୍ କରାହେଇଛି, ତାଙ୍କର electronic device such as laptop ଆଉ ଅନ୍ୟାନ୍ୟ ଉପକରଣ ମଧ୍ୟ ଆମେ ସିଜ୍ କରିଛୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାହେଇଛି। ତାର ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ଆମେ ଏଇ ଦିଗରେ ପୁଣି ଥରେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ କରିବୁ। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆଉ ସେନ୍ସିଟିଭ କେସ୍ ଆଉ ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ ମଧ୍ୟ, ଆମେ ଟେକ୍ନିକାଲ ଏକ୍ସପର୍ଟ ମାନଙ୍କର ସହାୟତା ମଧ୍ୟ ନେଇଛୁ। ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏଇ ତଦନ୍ତରେ। ଗୋଟେ ଟିମ୍, ଗୋଟେ କମ୍ପ୍ଲିଟଲି ଗୋଟେ ଏକ୍ଜଷ୍ଟିଭ ଇନଭେଷ୍ଟିଗେସନ ଆମେ କରୁଛୁ ଏବଂ ତାଙ୍କର ବିଭିନ୍ନ ଆଙ୍ଗଲରୁ ଆମେ ଏଟା ଦେଖୁଛୁ, ବିଭିନ୍ନ ଆଙ୍ଗଲରୁ କାହାକୁ ସେମାନେ ପଇସା ଟ୍ରାନ୍ସଫର କରିଛନ୍ତି, ସେମାନଙ୍କର ମୋଡସ୍ ଅପରେଣ୍ଡି ବା କେମିତି ସେମାନେ ଏଇ ଜିନିଷଟାକୁ ଅପରେଟ୍ କରୁଥିଲେ, ଏସବୁ ଜିନିଷ ଉପରେ ମଧ୍ୟ ଆମେ ଏଇଟା ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି ଏବଂ now the investigation is open. ଆମେ ଇନଭେଷ୍ଟିଗେସନ ଜାରି ରଖିଛୁ।
ସାର୍, କଲ୍ ସେଣ୍ଟର କରି କାହାକୁ କଲ୍ କରୁଥିଲେ, କୋଉ ବାବଦରେ କଲ୍ କରୁଥିଲେ?
ଦେଖନ୍ତୁ, ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଯାହା ଜାଣିବାକୁ ପାଉଛୁ, ସେମାନେ ଗୋଟେ ପର୍ଟିକୁଲାର ସଫ୍ଟୱେର ପ୍ରଡକ୍ଟ, ଯେଉଁଟା ଆଣ୍ଟିଭାଇରସ୍ ପ୍ରଡକ୍ଟର କଲ୍ କଷ୍ଟମର କେୟାର ସେଣ୍ଟର ନାଁରେ ଲୋକଙ୍କୁ ପରିଚୟ ଦେଉଥିଲେ ଏବଂ ତାଙ୍କର କଷ୍ଟମର ସେ ଆଣ୍ଟିଭାଇରସ୍ ତାଙ୍କ ଡିଭାଇସରେ ଅପଲୋଡ଼ କରିବା ନାଁରେ ତାଙ୍କ ଡିଭାଇସକୁ କଣ୍ଟ୍ରୋଲରେ ନେଉଥିଲେ ଏବଂ ତାଙ୍କଠାରୁ ଇଲିଗାଲି ଠକିକିରି ତାଙ୍କଠାରୁ ଫିସ୍ ମଧ୍ୟ ଆଦାୟ କରୁଥିଲେ ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ ଡେଟା ମଧ୍ୟ ତାଙ୍କ ସିଷ୍ଟମରୁ ଚୋରି କରୁଥିଲେ। ତ ମୁଁ ଯେହେତୁ କହିଲି, ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନଟା ଅଛି ଏବଂ ଟେକ୍ନିକାଲ ଇସ୍ୟୁଜ୍ ଗୁଡ଼ାକ ଏଠି ତା ଦେହରେ ଇନଭଲ୍ଭ ଅଛି। ଆମେ ଯେଉଁ ଘରୋଇ ସଂସ୍ଥା ଅଛନ୍ତି ଏବଂ ସାଇବର ଏକ୍ସପର୍ଟସ୍ ଅଛନ୍ତି, ପ୍ରାଇଭେଟ ସାଇବର ଏକ୍ସପର୍ଟସ୍, ତାଙ୍କର ମଧ୍ୟ ସହାୟତା ନେଇଛୁ, ଯିଏ ଡୋମେନ୍ ଏକ୍ସପର୍ଟ ଅଛି, ଯାହାର ଏକ୍ସପର୍ଟାଇଜ ଅଛି ଏଇସବୁ ମ୍ୟାଟରରେ, ଏବଂ ଆମ ଟିମ୍ ତାକୁ ବିସ୍ତୃତ ଭାବରେ ଏହାର ତଦନ୍ତ କରୁଛନ୍ତି।
ସାର୍, ବିଦେଶରେ ମଧ୍ୟ କିଛି ଲୋକ ଠକେଇ ହେଇଥିବାର ଅଭିଯୋଗ ଅଛି।
ତାଙ୍କର ଯାହା ଆମେ ଆମ ହସ୍ତଗତ ହେଇଛି ଯେ ତାଙ୍କର ଟାର୍ଗେଟ କ୍ଲାଏଣ୍ଟସ୍ ୟୁଏସ୍ର କିଛି କିଛି କ୍ଲାଏଣ୍ଟସ୍ ମଧ୍ୟ ଥିଲେ। ତ ଏବେ ଯେହେତୁ ଆମେ ତଦନ୍ତ କରୁଛୁ ଯେ କେତେ ଲୋକଙ୍କୁ ସେମାନେ ଏ ଯାବତ ଠକିଛନ୍ତି, ତାଙ୍କ ପଇସା ଗୁଡ଼ାକ କେଉଁ ଆକାଉଣ୍ଟକୁ ରୁଟ୍ କରୁଥିଲେ, ଏସବୁ ଜିନିଷର ତଦନ୍ତ ଆମେ ଆଗାମୀ ଦିନରେ କରିବୁ।
କେତେ ଦିନିଆ ରିମାଣ୍ଡରେ ଆସିବେ ମାନେ?
ଆମେ ମାନ୍ୟବର ଅଦାଲତକୁ ଅନୁରୋଧ କରିଛୁ 5 ଦିନର ରିମାଣ୍ଡ ପାଇଁ।
5 ଦିନ ରିମାଣ୍ଡରେ ଆସିଲେ। ବିଭିନ୍ନ ଏଜେନ୍ସିଜ୍ ମଧ୍ୟ ଆମକୁ ସମ୍ପର୍କ କରିଛନ୍ତି ତାଙ୍କୁ ଇଣ୍ଟ୍ରୋଗେଟ୍ କରିବା ପାଇଁ। ମୁଁ ଭାବୁଛି ଆହୁରି କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଆମର ହାସଲ ହେବ, ଯଦ୍ୱାରା ଆମେ ଇନଭେଷ୍ଟିଗେସନକୁ ଆହୁରି ବ୍ୟାପକ କରିପାରିବୁ।
କିଙ୍ଗପିନ୍ କିଏ ଅଛନ୍ତି କି ରାଜ୍ୟ ବାହାରେ କିମ୍ବା ଦେଶ ବାହାରେ?
ଦେଖନ୍ତୁ, ସେଟା ଆମେ ଏବେ ଇନଭେଷ୍ଟିଗେସନ କରୁଛୁ। ସେମାନେ କାହା ପ୍ରରୋଚନାରେ ଆସିଥିଲେ, ତାଙ୍କର ଲୋକାଲ କଣ୍ଟାକ୍ଟ ଓଡ଼ିଶାରେ କିଏ ଏବଂ ତାଙ୍କର ବାହାରେ କିଏ କିଏ କଣ୍ଟାକ୍ଟ ଅଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ମୁଁ ଯେଉଁ କହିଲି, ତାକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ ଦିଆହେଇଛି। ସେଥିରୁ ବି ଆମକୁ ମୂଲ୍ୟବାନ ଇନଫର୍ମେସନ୍ ହସ୍ତଗତ ହେବ ଏବଂ ସେଇ ଇନଫର୍ମେସନ୍ ପାଇଲା ପରେ ବି ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ।
ସାର୍, ଯୋଉ
ସାର୍, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ଏମାନେ ଯେତେବେଳେ କଥା ହଉଥିଲେ ବିଦେଶୀ ମାନଙ୍କ ସହିତ, ମାନେ ଠିକ ସେ ଇଂଲିଶରେ କଥାବାର୍ତ୍ତା ହଉଥିଲେ ନା?
ହଁ, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କିଛି କିଛି ଏମାନଙ୍କ ଭିତରୁ ପ୍ରାୟତଃ ସମସ୍ତେ ଗ୍ରାଜୁଏଟ୍ ଏବଂ ତାଙ୍କ ଭିତରୁ କିଛି ଜଣ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ବି ଅଛନ୍ତି। କିନ୍ତୁ ତାଙ୍କର ଏମାନେ ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କର ଅରିଜିନାଲ ଶିକ୍ଷାଗତ ଯୋଗ୍ୟତା କେତେ, ତାଙ୍କର ଆଡ୍ରେସ୍ କ'ଣ, ଏସବୁ ଜିନିଷ ଭେରିଫାଏ କରିବା ପାଇଁ ଆମେ କୋଲକାତା ମଧ୍ୟ ଗୋଟେ ଟିମ୍ ଆମର ଯିବ। ସେଠି ଭେରିଫାଏ କରିବ ତାଙ୍କର ଆଇଡେଣ୍ଟିଟି ଏବଂ ତାଙ୍କର ଅନ୍ୟାନ୍ୟ ଶିକ୍ଷାଗତ ଯୋଗ୍ୟତା, ଆଇଡେଣ୍ଟିଟି, ତାଙ୍କର ରେସିଡେନ୍ସ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, ତାଙ୍କର ଅନ୍ୟ କେଉଁ ମ୍ୟାଟରରେ ଏମାନଙ୍କର ଇନଭଲଭମେଣ୍ଟ, ଏସବୁ ଜିନିଷ ତନ୍ନ ତନ୍ନ କରି ଆମେ ଇନଭେଷ୍ଟିଗେସନ।
ସାର୍, ସେଣ୍ଟ୍ରାଲ ଆଇବିର ଟିମ୍ ମଧ୍ୟ ପହଞ୍ଚିଛି। ସାର୍, ସେମାନେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସେଟା ଯେହେତୁ ଏଇଟା ଇଣ୍ଟର ଷ୍ଟେଟ୍ ରେମିଫିକେସନ୍ସ ଥାଏ, ବିଭିନ୍ନ ଏଜେନ୍ସିସ୍ ଆସିକିରି ତାଙ୍କୁ ଆମର ଇଣ୍ଟ୍ରୋଗେସନରେ ପାର୍ଟିସିପେଟ୍ କରନ୍ତି। ତ ସେମାନେ ତାଙ୍କର ଇଣ୍ଟ୍ରୋଗେସନରେ ଯାହା ବି ତଥ୍ୟ ପାଇବା ପାଇଁ ସେମାନେ ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ଟିମ୍ ମଧ୍ୟ ଆମକୁ ଯୋଗାଯୋଗ କରିଛନ୍ତି।
ସାର୍
ଯେହେତୁ ବିଭିନ୍ନ ଷ୍ଟେଟ୍ର ଏଇଟା ରେମିଫିକେସନ୍ସ ଅଛି ଆଉ ସାଇବର କ୍ରାଇମ୍ ଆପଣ ଜାଣିଛନ୍ତି କୌଣସି ବାଉଣ୍ଡ୍ରି ନାହିଁ, ତ ବିଭିନ୍ନ ଏଜେନ୍ସିସ୍ ଆସିକିରି ତାଙ୍କୁ ଆମ ସହିତ ମିଶିକିରି ଆମେ ଇଣ୍ଟ୍ରୋଗେଟ୍ କରୁ।
ସାର୍, ଯେହେତୁ ବାହାର ରାଜ୍ୟ, ବାହାର ଦେଶର, ତେଣୁ ଇଣ୍ଟରପୋଲର ଇଏ ନିଆଯିବ କି?
ସାର୍, ଯେହେତୁ ଗୋଟେ
ଦରକାର ପଡ଼ିଲେ ଆମେ ସମସ୍ତ ଏଜେନ୍ସିସ୍କୁ ଅନବୋର୍ଡ ନେବୁ। ଆମେ ଯଦି କିଛି କ୍ରେଡିବଲ୍ ଇନଫର୍ମେସନ୍ ପାଇବୁ ଯେ ତାଙ୍କର ଲିଙ୍କ ଅଛି ବିଦେଶରେ, ଆମେ ଆମର କ୍ରାଇମବ୍ରାଞ୍ଚ ଥ୍ରୁରୁ ଆମେ ଅନ୍ୟାନ୍ୟ ଏଜେନ୍ସିଜ୍ର ମଧ୍ୟ ସହାୟତା ନେବୁ।
ସାର୍, ଗୋଟେ ଭେରି ସିରିୟସ୍ କନସର୍ନ ହଉଛି କି ଟେଲିଗ୍ରାଫ ଆକ୍ଟ ଯୋଉଟା ଲାଗିଛି, ଟେଲିକମ୍ୟୁନିକେସନ ଆକ୍ଟ, ସେ ଏମିତି କଣ ଭାয়োଲେସନ କରୁଥିଲେ କି ସେ ଆକ୍ଟ ଲାଗିଛି, ଯୋଉଟା କି ନ୍ୟାସନାଲ ଥ୍ରେଟ୍ ଅଛି କି ସେଭଳି କିଛି?
ଦେଖନ୍ତୁ, ସମୟ ଏ ପ୍ରକାର ସାଇବର କ୍ରାଇମର ବିଭିନ୍ନ ଦିଗକୁ ଆମେ ଇନଭେଷ୍ଟିଗେସନ କରାଯାଏ। ସେଟା ଗୋଟେ one of the angle. ଯେଉଁ ଯଦି ଖାଲି ମାନେ ମୁଁ କହିଲି ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜରେ ଆମେ ଇନଭେଷ୍ଟିଗେସନ କରୁଛୁ। ଫାର୍ଷ୍ଟ ହେଉଛି ଫିନାନ୍ସିଆଲ ଆଙ୍ଗେଲକୁ ଇନଭେଷ୍ଟିଗେଟ୍ କରିବା। ସେକେଣ୍ଡ ହେଉଛି ଯଦି କିଛି ଅନ୍ୟାନ୍ୟ ଆଙ୍ଗେଲ ଥିବ, କିଛି ସିକ୍ୟୁରିଟି ଆଙ୍ଗେଲ ଥିବ, ସେଥିପାଇଁ ବିଭିନ୍ନ ଏଜେନ୍ସିଜ ଆସିକିରି ତାକୁ ଇଣ୍ଟ୍ରୋଗେଟ୍ ଆମ ସାଙ୍ଗରେ କରୁଛନ୍ତି। ଆପଣ ଏଇଟା ତଦନ୍ତ ହେଉଛି ସମୟ ସାପେକ୍ଷ, ଟେକ୍ନିକାଲ ଇନଭେଷ୍ଟିଗେସନ, ଟିକେ ଟାଇମ୍ ଲାଗିବ, କିନ୍ତୁ ଆମେ ଭାବୁଛୁ ଯେ ଆମେ ତାକୁ ପୁରା କମ୍ପ୍ଲିଟ୍ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଏଇ କେସ୍ଟାକୁ ନେବୁ।
ସାର୍, ଯୋଉ ଇକ୍ୱିପମେଣ୍ଟ ସେଟଅପ୍ କରାଯାଇଥିଲା ଟେଲିକମ୍ୟୁନିକେସନ ରିଲେଟେଡ, ତ ସେ ନେଇକି ସାର୍ ସ୍ପେସିଫାଇ କିଛି ଇନଭେଷ୍ଟିଗେସନ ବା ସେ ନେଇ ଟେଲିକମର କିଛି ସହାୟତା ନେଇଯିବ କି?
ନିଶ୍ଚିତ ଭାବରେ ପ୍ରତ୍ୟେକ ମୁଁ ଆପଣଙ୍କୁ କହିଲି ଯେ ସବୁ ଡିପାର୍ଟମେଣ୍ଟର ସହାୟତା ନିଆଯିବ ଏବଂ ଆମେ ଆରମ୍ଭରୁ ଯେଉଁ ଡୋମେନ୍ ଏକ୍ସପର୍ଟ ଅଛନ୍ତି, ଯାହାର ଏକ୍ସପର୍ଟାଇଜ ଅଛି ଏଇ ମ୍ୟାଟରରେ, ତାଙ୍କର ମଧ୍ୟ ସହାୟତା ନେଇଛୁ।
ସେଇଟା କିଛି?
ଏବେ ସେଣ୍ଟ୍ରାଲ ଆଇବିର ଗୋଟେ ଟିମ୍ ଆସିକିରି ଇଣ୍ଟ୍ରୋଗେସନ୍ କରୁଛନ୍ତି। ଯେଉଁ ଆମର ନୋଡାଲ ଏଜେନ୍ସି ଅଛି ସାଇବର ଫ୍ରଡ୍ ରିଲେଟେଡ୍ ଆଉ ସାଇବର କ୍ରାଇମ୍ ରିଲେଟେଡ୍, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ସମସ୍ତଙ୍କର ସହାୟତା ନିଆଯିବ ଏବଂ କମ୍ପ୍ଲିଟଲି ଏଇ କେସ୍ଟାକୁ ୱାର୍କଆଉଟ୍ କରାଯିବ।